ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏକ ଚମତ୍କାର ଘଟଣା। ଭଦ୍ରକରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି ଖୁଲମ ଖୁଲା ଦିନରେ। ପୁଣି କଦମବେଡ଼ା ପେଟ୍ରୋଲ ଟାଙ୍କି ପାଖରୁ ଜଣେ ଯୁବକ ବ୍ରାଉନ୍ ସୁଗାର ଧରି ବେପାର କରୁଥିବାରୁ ସେହି ସମୟରେ କୁଆଁସର ସମସ୍ତ ଗ୍ରାମବାସୀ ସେହି ପିଲାକୁ ଧରି ସହରାଞ୍ଚଳ ଥାନାରେ ଜିମା ଦେଇଥିଲେ ଏବଂ ସେଇ କହିବାକୁ ଗଲେ ସେ ପିଲାଠାରୁ ଗୋଟିଏ ଭୁଜାଲି ଏବଂ ଗୋଟିଏ କତା ମଧ୍ୟ ଜବତ କରାଯାଇଛି। ତା ସହ ସମ୍ପୃକ୍ତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ବ୍ରାଉନ୍ ସୁଗାର କେଉଁଠୁ ଆସିଥିଲା ଏବଂ ସେ କେଉଁ କେଉଁ ଲୋକମାନଙ୍କୁ ବ୍ରାଉନ୍ ସୁଗାର ବିକ୍ରି କରୁଥିଲା, ପୁଲିସ ତା ତଦନ୍ତ ଜାରି ରଖିଛି। Bureau report.